ଏଇଠି ତମକୁ ଜୁହାର। ଏ ମୁଇଁ ଗଡସନ୍ତିର ମଝିଆ ଜଇ। ଏଇଟା ତମକୁ ନଈ ପରିକିରି ଜୁହାର ହଉଛି। ଏଇଟା ତମକୁ ଖାଲି କରୁଛି ତ କରୁଛି ତ କରୁଛି ହୋ ସାରୁ ସାରୁ। କିରେ ସରୁ କିରେ, ଆଜି ତିନି ଦୋଳ ଉପଲକ୍ଷେ ଆମେ ଏକଡାଳ ଗ୍ରାମରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି। କେତେ ଲୋକ କିରେ ଆଜି? ଅହଭାଗ୍ୟ ମୋର, ଜଜମାନଙ୍କର ମଣି ସାର୍ ମୋର ବସିଛନ୍ତି। ତେଣୁକରି ଆ ଚଣ୍ଡାଳ ଘର ଟିକେ ଥୟ ପାଉନି। ଆଉ ଢେଙ୍ଗୁଡ଼ା ଖଣ୍ଡେ ଦେବା ଜନମଙ୍ଗଳକାରୀ ବାଦ୍ୟ। ଆଜ୍ଞା ଶୁଣ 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 ଶୁଣ, ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ ଆଜ୍ଞା। ଏ ମାର୍ଚ୍ଚ 15 ତାରିଖ ଦିନ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଡ଼ା କରୁଛନ୍ତି। ସରକାର ତାଙ୍କର ଦ୍ୱିତୀୟ ସଚିବ ରୂପରେ ମାନ୍ୟତା ଦେଲେନି। ତେଣୁକରି ମାର୍ଚ୍ଚ 15 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହବ। ତେଣୁକରି ଆସବାବ ପତ୍ର ସବୁ ମୂଲ୍ୟ ମୂଲ୍ୟ ହେଇଯିବ। ତେଣୁକରି 15 ତାରିଖ ଆଖିରେ ରଖି ସବୁ ଆଣିକିରି କିଣି ରଖିଦବ, ନହେଲେ ଡ୍ରାଇଭରିଆ ଲୋକ ସବୁ ଝୁଣି ପକେଇବେ। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବେ। ଯଦି ଗଣ୍ଡଗୋଳ ଫଣ୍ଡଗୋଳ କଲ, ତାହେଲେ ଠୁକାଯିବ। ସକାଳ ପାହିଲେ ଆଜ୍ଞା ଏକ ଜୁରୁମନା। କିଏ ମଦ ପିଇବ, କିଏ ପଦ ଶୁଣିବ? ସକାଳ ପାହିଲେ ହଜାର ଏକ ଜୁରୁମନା ଦେବ, ହଁ ନା ନାହିଁ? ଅନୁସୂଚିତ ଜନଜାତି କଲ୍ୟାଣ ଅଧ୍ୟକ୍ଷ ବୋର୍ଡ ତରଫରୁ ଆଜ୍ଞା ଗୋଟେ ନିର୍ଦ୍ଦେଶନାମା ଜାରି ଅଛି। ହାଡ଼ି ହାଡ଼ିଆଣି ସୁଆଙ୍ଗ ତାକୁ ସଂସ୍କରଣ କରି ଆମର ଜଜମାନଙ୍କର କିଛି ନିର୍ଦ୍ଦେଶନାମା ଜାରି ହେଲା ଯେ ମେହେନ୍ଦର ଆଉ ମେହେନ୍ଦ୍ରାଣୀ ଆମେ କରିବା। ମେହେନ୍ଦ୍ର ହଉ, ଜାଡ଼ଦର ହଉ, ଜାଡ଼ଦାରୀ ହଉ, ଯାହା ହେଲେ ବି ଆମେ କରିବୁ ନା। ତେଣୁକରି କୌଣସି ଜାତିକୁ ଆକ୍ଷେପ କଲା ଭଳିଆ ଦଣ୍ଡ ନୃତ୍ୟ କରିବା ନାହିଁ କି ସଂକ୍ଷେପରେ କିଛି ବାର୍ତ୍ତାଳାପ କରିବା ନାହିଁ। ଏ ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାଉଏ। ଏଇଠି ଆଜ୍ଞା ଜୁହାର ହଉଛି ହୋ ସାହୁ ସାନ୍ତେ। ଆଜ୍ଞା, ନିତ୍ୟ ପ୍ରତିଦିନ ପାଇଖାନା ବ୍ୟବହାର କରିବେ। ସ୍ୱଚ୍ଛ ଭାରତ ମିଶନ। ତେଣୁକରି ପାଇଖାନା ବ୍ୟବହାର ନ କଲେ ବିଭିନ୍ନ ପ୍ରକାର ରୋଗ ହବ। ହଁ, ହବ ନା ନାହିଁ? ହେଇଯିବ ନା ଆଉ। ଛାତେ ହୋ ଶାନ୍ତେ।
ବ୍ରାହ୍ମଣ ମାନେ ହେଲେ ସମାଜର ଶିକ୍ଷକ, କ୍ଷତ୍ରିୟ ମାନେ ହେଲେ ସମାଜର ରକ୍ଷକ, ବୈଶ୍ୟମାନେ ହେଲେ ସମାଜର ପୋଷକ, ଆଉ ଶୂଦ୍ରମାନେ ହେଲେ ସମାଜର ସେବକ। ତେଣୁକରି ସେବକ ମନୋବୃତ୍ତିରେ ଚଣ୍ଡାଳ ଆଇଛି। ଆଜି କେତେ ସେବକ ମନୋବୃତ୍ତି ନେଲାନି କିଏ କହିପାରିବ? ସମାଜ ଭିତରେ ଯେତେ ଆଜ୍ଞା ତିଆରି ହେଉଛି କ'ଣ, ସବୁ ସମାଜ ବୃତ୍ତି କାର୍ଯ୍ୟ ତିଆରି ହେଉଛି, ଜନସେବା କାମ ତିଆରି ହେଉଛି। ତେଣୁକରି ସମସ୍ତଙ୍କର ବୋଧେ ଅଛି ଏ ସଂସାର ଭିତରେ ସମସ୍ତେ ସେବା କରିପାରିବେ। କିଏ କରିପାରିବନି ସେବା? ଏ ସେବା କରିବାକୁ ଉଡୁଛି ହସ୍ତେ ସାହାନ୍ତେ ସାହାନ୍ତେ ସାହାନ୍ତେ। ଟିକେ ଛାଡ଼ିଦେବ କି ମତେ ସାହାନ୍ତେ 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 ହୋ। କିରେ ରହ ସଡୁ, ଖାଲି ପଚାରିଲେ କଣ ହବ କି? ସହଜେ ତାଳଚେର ମାଟି ଦଣ୍ଡର କଳା ସଂସ୍କୃତି ମାଟି, ଟିକେ କହିବା ନା ଆଜ୍ଞା। ଲକଡାଉନ ହେଲା, ସଟଡାଉନ ହେଲା, ଦେଶର ଦ୍ୱିତୀୟ ନମ୍ବର ଶ୍ରମିକ ଭାବରେ ଡ୍ରାଇଭର ମାନଙ୍କୁ ନିଯୁକ୍ତି ଦିଆଗଲା। ଫଳ ବୋହି ବୋହି ମଲେ, ମେଡିସିନ ବୋହି ବୋହି ମଲେ, ଖାଦ୍ୟ ବୋହି ବୋହି ମଲେ। ସେ କଣ ଅନ୍ୟଥା ଯିବ କି? ଅନ୍ୟଥା ଯିବନି ନା। କହିଲେ ଆସିଲା କରୋନା ବେଳ, ଦୁନିଆକୁ ହେଲା କାଳ। କରୋନା ବେଳ ଦୁନିଆକୁ ହେଲା କାଳ। ଲକଡାଉନ ହେଲା, ସଟଡାଉନ ହେଲା, ନ ଖାଇ ନ ପିଇ ଲୋକ। କିରେ ସଡୁ ଆଜ୍ଞା, ଲକଡାଉନ ହେଲା, ସଟଡାଉନ ହେଲା, ଏମିତି ଘଡ଼ି ସନ୍ଧି ମୁହୂର୍ତ୍ତରେ ଡ୍ରାଇଭର ମାନେ କେତେଟା କଣ କରିଛନ୍ତି, ସେ କଥା ଛାଡ଼ିଦେବା ଆଜ୍ଞା। କିଏ ଘରକୁ ଚାଲି ଚାଲି ମରିଗଲା, କିଏ ପତ୍ନୀ ମୁଖ ନ ଚାହିଁ ମରିଗଲା, କିଏ ବାପ ମୁହଁ ଚାହିଁ ପାରିଲାନି, କିଏ ଅଧା ବାଟରେ ମରିଗଲା। ଇଏ ହଉଛି କରୋନାର ପ୍ରାଦୁର୍ଭାବ ଆଜ୍ଞା। ଲଖାଇ ନ ପିଇ ଲୋକ ମରନ୍ତି କେତେ ସାନ୍ତେ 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 ହୋ। ରାସ୍ତା ଟିକେ ଛାଡ଼ି ଦେବ କି ମତେ ସାନ୍ତେ ହୋ, ସାନ୍ତେ ସାନ୍ତେ ହୋ। ଏ ବାଟ ଟିକେ ଛାଡ଼ି ଆଜ୍ଞା ଦେବ କି ମତେ ସାନ୍ତେ ହୋ ହୋ ସାନ୍ତେ। ଆଜ୍ଞା ନମସ୍କାର, ନମସ୍କାର। ଆରେ ବାବୁ, ସାରଙ୍କର ନିର୍ଦ୍ଦେଶନାମା ଜାରି ଅଛି, କାଳେ ଆଲବମ ହବ, ରାଗ ରାଗତ୍ମିକ, ତାପରେ ଦଣ୍ଡ ସୁଆଙ୍ଗ ଭୂତକ ସ୍ୱରକୁ ନେଇ ଆମେ ଚଳିବା। ହଉ ହଉ କିଲୋ ହେ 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 କିଲୋ, କିଏ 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 କିଏ? ହ୍ୟାଲୋ, କିଏ ଲାଲି ଆମ୍ବ, କିଏ ଲାଲି ଆମ୍ବ, କିଏ ଲାଲି ଆମ୍ବ, କିଏ ଲାଲି ଆମ୍ବ? କିରେ ସଡୁ, ଏ ସାତରେ ଆଠ ଆଠି ଗୋଡ଼ ଗଲା ଗଲା, ତେଣୁକରି କଣ୍ଠ ଦୁର୍ବଳ। ଯାହା ଯଦି କରିବା ଭଲ ଭାଗରେ କରିବା, ନହେଲେ କିଛି କଣ ବାଘ ଲାଗିବ। କିଲୋ ଆସ ମୋର ବୋଲି କିଲୋ ଆସ ମୋର ବୋଲି।
ସାନ ଭାଇର ହେବି ଭେଣେଇ, ଶ୍ୱଶୁର ଘିଅ ଶ୍ୱଶୁର ଘିଅ। ସଭା ମଧ୍ୟରେ ଜବାବ ଦିଅ ଶ୍ୱଶୁର ଘିଅ।
ଓଇ ମା, ମତେ କିଏ ଡାକ ଦେଲା? ଏ ବଲବଲିଆ ଚଣ୍ଡାଳ ପିଲା। ଓଇ ମା, ମତେ ଆଖି ପାର ମାରୁଥିଲା। ଏ ବଲବଲିଆ ଖଣ୍ଡା ପିଲା। ଗାଇଲେ ଶୁଣୁଥିବେ ନା ଆଉ ତ ଛୁରୀ କାମ। ଓଇ ମା, ମତେ କିଏ ଡାକ ଦେଲା? ଏ ବଲବଲିଆ ଚଣ୍ଡାଳ ପିଲା।
ଲୋକ ଶୁଣିବେ, ନହେଲେ କଣ ଶୁଣିବେ ଆଜ୍ଞା? ସଙ୍ଗୀତର 10 ମାତ୍ରା। ଖାଲି କଣ ଥପଡ଼ି ଯାଉଛି ବୋଲି ସିନା ତୁ ରଙ୍ଗ ଦେଖାଉଛୁ, ନହେଲେ ତୋର କାଟିକିରି ଖାଇ ଦେଇଥିବୁ। ସତ ସତ।
କ୍ଷମା କର ସାର୍, ପ୍ରଶ୍ନ କଣ ବୁଝିଛ?
କଲା କାସ୍ୟ, ଘଣ୍ଟ, ବାଦ୍ୟ, ନାଦ, ଏ ଆଜ୍ଞା ଚାରି ବିଭକ୍ତରେ ଯୋଉ ବାଦ୍ୟ ପରିବେଷଣ ହୁଏ ତାକୁ କଣ କୁହାଯାଏ? ଠିକ ତ?
ଶୁଣ ମଣ୍ଟୁ ଭାଇ, ଆଗ
ଆଜି ଯାହା ପୁଛ କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକର ଜବାବ ଛାଡ଼ି ପ୍ରେମ ବାଜାଇ। ଆଜ୍ଞା, ମେଘ ବରସିଲା ଟପୁରୁ ଟପୁର, କେଶର ମାଇଲା ଗଜା, କେଉଁ ରାଇଜରୁ ଆସିଛନ୍ତି ରଜା, ବଜାଇ ତେଲେଙ୍ଗି ବାଜା। ଆଜ୍ଞା, କାଶିୟ, ଘଣ୍ଟ୍ୟ, ବାଦ୍ୟ ସିଏ ସବୁ ଯୋଉ ସମାରିତ ଗୋଷ୍ଠୀକୁ ଆଜ୍ଞା ତେଲେଙ୍ଗି ବାଜା କୁହାଯାଏ। ତେଲେଙ୍ଗି ବାଦ୍ୟ, ସେ ତେଲେଙ୍ଗି ବାଦ୍ୟର ସମିଶ୍ରଣଟା ମୋତେ ପଚାରୁଛନ୍ତି।